ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ରୀଙ୍କର ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ମାମଲାର ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ଗତ ମାର୍ଚ୍ଚ ମାସରେ ଘଟିଥିଲା ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଥାନାରେ ଦୁଇ ଶିକ୍ଷକ ଅଟକ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ପରିବାର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଚୁପ୍ ରହିବା ପାଇଁ ଚାପ ପକାଇଥିଲେ। ରେଭେନ୍ସା ହଷ୍ଟେଲରେ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲରେ ନୂତନ ଅନ୍ତେବାସୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ। 10 ଛାତ୍ରଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅଭିଯୋଗ ରହିଛି। ନୂତନ ନାମ ଲେଖାଇ ହଷ୍ଟେଲରେ ରହୁଥିବା ଛାତ୍ରଙ୍କୁ ଗାଳିଗୁଲଜ ଓ ରାଗିଂ କରାଯାଇଥିବା ଜଣାପଡ଼ିବା ପରେ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିଲେ ରେଭେନ୍ସା କର୍ତ୍ତୃପକ୍ଷ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ଶରୀରର 75% ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ନ ଆଇସିୟୁରେ ରଖି ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ଡାକ୍ତରୀ ଟିମ୍ ସତର୍କ ଦୃଷ୍ଟି ରଖିଛନ୍ତି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଘଟଣାରେ ତନାଘନା ଚଳାଇଛି ପୋଲିସ। ବଳଙ୍ଗା କ୍ରାଇମ୍ ସ୍ପଟକୁ ଯାଇ ଖୋଦ୍ ପୋଲିସ ଡିଜି ଓ ଆଇଜି, ଏସ୍ପି ଛାନଭିନ୍ କରିଥିଲେ ବି ଏଯାଏଁ କୌଣସି ଗିରଫଦାରୀ ହୋଇନାହିଁ। ଫରେନ୍ସିକ୍ ଟିମ୍ ବି ତଥ୍ୟ ସଂଗ୍ରହ କରିଛନ୍ତି। ଉଭୟ ଏମ୍ସ ଓ ରାଜ୍ୟ ଫରେନ୍ସିକ୍ ଟିମ୍ ତଦନ୍ତ କରିଛନ୍ତି। ସେପଟେ ତିନି ଯୁବକ ଏଭଳି କାଣ୍ଡ କରିଥିବା ପୀଡ଼ିତା କହୁଥିବା ବେଳେ ସିସିଟିଭିରେ ଦୁର୍ବୃତ୍ତଙ୍କର ସୁରାକ ମିଳୁନଥିବା ଜଣାପଡ଼ୁଛି। ଡିଜିପି କହିଛନ୍ତି, ଆମ ପାଖରେ କିଛି ତଥ୍ୟ ଅଛି, ଆଉ କିଛି ସଂଗ୍ରହ କରାଯାଉଛି। ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି ଏବଂ ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ଜଣାଇବୁ। ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ କିଏ ଓ କାହିଁକି ତାଙ୍କୁ ପୋଡ଼ିଲା, ଏନେଇ କିଛି ବି ଜଣାପଡ଼ୁନି। ପୀଡ଼ିତା ଝିଅ ଘଟଣା ପରେ ବାପାଙ୍କୁ କହିଥିଲେ ଯେ ମୁଁ ବଞ୍ଚିବି ତ। ସେପଟେ ବର୍ତ୍ତମାନ ସମୟରେ ସରକାର ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ନେଇ ଚିକିତ୍ସା କରାଉଥିବାରୁ ଶୀଘ୍ର ସୁସ୍ଥ ହେବା ନେଇ ଆଶା ରହିଛି। ସେହିପରି ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ରହିଥିବା ବେଳେ ଅଭିଯୁକ୍ତଙ୍କୁ କାହିଁକି ପୋଲିସ ଧରିପାରୁନି, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଝିଅଟି ପାଖରେ ମୋବାଇଲ ରଖୁନଥିବା ବେଳେ ପ୍ରେମଜନିତ କାରଣରୁ ଏମିତି ଘଟିନି ବୋଲି କହିଛନ୍ତି। ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାକୁ ନେଇ ସମବେଦନା ଜଣାଇବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ପୁରା କଲେଜ ଗୋଟିଏ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ, ଆଉ ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା। ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ରିପୋର୍ଟରେ ସମୀର ସାହୁ ଜଣେ ଭଲ ସାର୍ ବୋଲି ଦର୍ଶାଯାଇଛି। ରିପୋର୍ଟରେ ଲେଖାଯାଇଛି, ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏହି ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି, ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହିତ କଥା ହୋଇ ଜୋର ଜୋରରେ କାନ୍ଦନ୍ତି ଓ ଅନ୍ୟ ଅନ୍ତେବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାନ କମ୍ ରୁହେ। ଶାରୀରିକ ନିର୍ଯାତନା ଆଉ ଏହା ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଦେବା ପରେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ଏହି ରିପୋର୍ଟ ଦିଆଯିବା ପରେ ସେ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରି ନେବା ପାଇଁ। ଏସବୁ କଥା ଦେଖିଲେ ଯେ କେହି ଅନୁମାନ କରିପାରିବ, ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଏହି ଛାତ୍ରୀ ଜଣକ। ଆଉ ଏହାର 2 ଦିନ ପରେ 12 ତାରିଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ ଡିଜି ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ କଲେଜ ପରିସରରେ ତଦନ୍ତ କରିଥିଲେ। ଘଟଣା ବାବଦରେ କ'ଣ ସବୁ ହୋଇଥିଲା, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଡିଜି ପଚାରି ବୁଝିଥିଲେ। ଆଉ ପରବର୍ତ୍ତୀ ସମୟରେ ଆଇସିସି ମେମ୍ବର ସଦସ୍ୟଙ୍କ ସହିତ ପଚରାଉଚରା ମଧ୍ୟ କରିଛନ୍ତି। ଘଟଣା ପରଠାରୁ କଲେଜରେ 5ରୁ ଅଧିକ ସାଇକେଲ ପଡ଼ି ରହିଛି। ଗୋଟିଏ ସାଇକେଲ ଛାତ୍ରୀ ଜଣଙ୍କର ହୋଇପାରେ, ଅନ୍ୟ ସାଇକେଲ ଗୁଡ଼ିକ କାହାର, କ'ଣ ପାଇଁ ସେ ପିଲାମାନେ ସାଇକେଲ ନେଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଜିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଚଳିତ ଅଧିବେଶନ ବେଶ୍ ସରଗରମ ରହିପାରେ। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି। ବିଶେଷ କରି ଏଥର ଅଧିବେଶନରେ ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖିଥିବା ବୟାନ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ।
ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଟ୍ରମ୍ପ ଯେଉଁଭଳି ଭାବରେ ବାରମ୍ବାର ବୟାନ ଦେଉଛନ୍ତି, ସରକାର ତାହାର ସ୍ପଷ୍ଟୀକରଣ ରଖିବା ପାଇଁ ବିରୋଧୀ ଦାବି କରିବେ। ସେହିଭଳି ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ଉଠାଇବେ ବିରୋଧୀ। ଏଥିସହିତ ମହାରାଷ୍ଟ୍ର ନିର୍ବାଚନ ପ୍ରସଙ୍ଗ ମଧ୍ୟ ଉଠିପାରେ, ଯାହାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ମୋଦି ସରକାର। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ 8ଟି ବିଲ୍ ପାସ୍ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ମାଡ଼ି ଯାଇଛି ବନ୍ୟା ଜଳ, ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଯାଜପୁରର ବଣି ଏବଂ ବଡ଼ଚଣା ଦୁଇଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବରୀର 10ରୁ ଅଧିକ ପଞ୍ଚାୟତ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛି। ବଡ଼ଚଣା ଅଞ୍ଚଳର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତି ଉପୁଜିବା ଫଳରେ ବନ୍ୟାଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଏ ଦୁଇଟି ବ୍ଲକ ଅଞ୍ଚଳର ବ୍ୟାପକ ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିବା ଫଳରେ ଧାନ ଏବଂ ପନିପରିବା ଚାଷ ନଷ୍ଟ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଶାସନ ଓ ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରାଯାଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଜଳାଭିଷେକ ଲାଗି ଶୈବପୀଠରେ ଶିବଭକ୍ତଙ୍କର ଭିଡ଼। ମନ୍ଦିର ଆଗରେ କାଉଡ଼ିଆଙ୍କର ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ସହିତ ପୂଜା ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଲମ୍ବା ଲାଇନରେ ଆସି ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ବୋଲ ବମ୍ ହର ହର ବମ୍, ଲଡୁବାବା ପାର କରେଗା ଭଳି ଡାକରାରେ ଶୈବପୀଠକୁ ଛୁଟି ଆସୁଛନ୍ତି କାଉଡ଼ିଆ। ସବୁଠି କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ନୟାଗଡ଼ ଲଡୁବାବାଙ୍କର ପାଖରେ ମଧ୍ୟ ଜଳଲାଗି କରିବା ପାଇଁ ପ୍ରବଳ କାଉଡ଼ିଆଙ୍କର ଜନସମାଗମ ହୋଇଛି। 10,000ରୁ ଅଧିକ ଉର୍ଦ୍ଧ୍ୱ କାଉଡ଼ିଆ ସମାଗମକୁ ଦେଖି ରାତି 2ଟାରୁ ଲଡୁବାବାଙ୍କର ପୂଜା ନୀତିକାନ୍ତି କରାଯାଉଛି। ଏହାପରେ ଲଡୁବାବାଙ୍କ ପାଖରେ ପାଣି ପାଇଁ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗି ରହିଛି। ଇଣ୍ଡିଆ ମେଣ୍ଟରୁ ଓହରିଲା ଆମ୍ ଆଦମୀ ପାର୍ଟି। ସଂସଦର ମୌସୁମୀ ଅଧିବେଶନ ପାଇଁ ଇଣ୍ଡିଆ ମେଣ୍ଟ ଡାକିଥିବା ବୈଠକରେ ସାମିଲ ହେବା ନାହିଁ ଆପ୍। କାହିଁକି ଦଳ ସାମିଲ ହେଲା ନାହିଁ, ଏହା ଉପରେ ସ୍ପଷ୍ଟୀକରଣ ରଖିଛି ଆପ୍। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି, ସେ ଇଣ୍ଡିଆ ମେଣ୍ଟ କେବଳ 2024 ଲୋକସଭା ନିର୍ବାଚନ ପାଇଁ ଥିଲା। ଏହାପରେ ହୋଇଥିବା ହରିୟାଣା ଓ କିଛି ଉପନିର୍ବାଚନରେ ଏକାକୀ ଲଢ଼ିଛି ଆପ୍। ଆଗକୁ ମଧ୍ୟ ଏକାକୀ ଆମ୍ ଆଦମୀ ପାର୍ଟି ବିହାର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ଦିଲ୍ଲୀରେ ଲୋକସଭା ନିର୍ବାଚନ ଏକ ହୋଇ ଲଢ଼ିଥିଲେ ଆପ୍ ଓ କଂଗ୍ରେସ। ଦୁଇ ଦଳ ଗୋଟିଏ ବି ଆସନ ଜିତି ପାରିନଥିଲେ। ଏହାପରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା ଆପ୍। ଏଥିସହିତ ହରିୟାଣା ନିର୍ବାଚନରେ କଂଗ୍ରେସ ବିରୋଧରେ ଦଳ ପ୍ରାର୍ଥୀ ଦେଇଥିଲା। ଆପ୍ ହାତରେ କେବଳ ପଞ୍ଜାବ ଥିବାରୁ ସେଠାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ଏଣୁ ପଞ୍ଜାବରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରୁ ଓହରିଥିବା ଚର୍ଚ୍ଚା ହେଉଛି। ରାଜନୀତି ମଇଦାନକୁ ଓହ୍ଲାନ୍ତୁ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ପୁଅ ନିଶାନ୍ତ କୁମାର। ରାଜନୀତିରେ ପାଦ ଦେଇପାରନ୍ତି ନିଶାନ୍ତ କୁମାର। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଜନତା ଦଳ ୟୁନାଇଟେଡ୍ ବା ନୀତିଶ କୁମାରଙ୍କର ଜେଡିୟୁ କର୍ମକର୍ତ୍ତାଙ୍କର ଦାବି। ଆଗାମୀ ନିର୍ବାଚନରେ ନିଶାନ୍ତ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବା ପାଇଁ ଅପିଲ କରିଛନ୍ତି ଜେଡିୟୁ ସମର୍ଥକ। ଜେଡିୟୁ ସମର୍ଥକ କହିଛନ୍ତି, ବିହାରକୁ ଆଗେଇ ନେବାରେ ନୀତିଶଙ୍କର ବଡ଼ ଅବଦାନ ରହିଛି। ତାଙ୍କ ପୁଅ ଏବେ ଆଗେଇ ନିଅନ୍ତୁ। କେବଳ ଜେଡିୟୁ ସମର୍ଥକ ନୁହନ୍ତି, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ତଥା ବିହାର ରାଜନୀତିର ବରିଷ୍ଠ ନେତା ଉପେନ୍ଦ୍ର କୁଶୱାହା ମଧ୍ୟ ସମାନ ଅପିଲ କରିଛନ୍ତି। 44 ପାଦରେ ପାଦ ଦେଇଛନ୍ତି ନୀତିଶ କୁମାରଙ୍କର ପୁଅ ନିଶାନ୍ତ କୁମାର। ଜନ୍ମଦିନ ଅବସରରେ ସମର୍ଥକମାନେ ପାର୍ଟି କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଛନ୍ତି। ଏପଟେ ବିହାର ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ନୀତିଶଙ୍କର ପୁଅ ନିଶାନ୍ତ। କହିଛନ୍ତି, ନୀତିଶଙ୍କର ନେତୃତ୍ୱରେ ବିହାରର ବିକାଶ ହେଉଛି, ବେରୋଜଗାରୀ କମୁଛି, ଲୋକଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ମିଳୁଛି। ଏଣୁ ପୁଣି ଥରେ ନୀତିଶ ହିଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ଆଉ ଏନ୍ଡିଏ ଆଉ ଥରେ କ୍ଷମତାକୁ ଫେରିବ। ବିହାର ରାଜନୀତିରେ ଏବେ ୟଙ୍ଗ ବ୍ରିଗେଡଙ୍କର ଭିଡ଼। ତେଜସ୍ୱୀ ଯାଦବ ଆରଜେଡି ମଙ୍ଗ ଧରିଥିବା ବେଳେ ତେଜ ପ୍ରତାପ ମଧ୍ୟ ରାଜନୀତିରେ ଆକ୍ଟିଭ ଅଛନ୍ତି। ସେହିଭଳି ଚିରାଗ ପାସୱାନଙ୍କର ବେଶ ଦବଦବା ରହିଛି। ଆଉ ଏବେ ଆଉ ଜଣେ ଯୁବ ନେତାଙ୍କୁ ନେଇ ବିହାର ରାଜନୀତିରେ ଚର୍ଚ୍ଚା ଜୋର। ବଲାଙ୍ଗୀର ଜିଲ୍ଲାର ଏକମାତ୍ର ବିଜୟାନନ୍ଦ ଚିନି କଳକୁ ଚାଲୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଆସି ଘୋଷଣା କରିବା ପରେ ଏବେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଚିନିକଳ ଚାଲୁଥିବା ଯୋଗୁଁ ଆଖୁ ବିକ୍ରି ହୋଇ ଚାଷୀ ଭଲ ରୋଜଗାର କରୁଥିଲେ। ହେଲେ ଚିନିକଳ ବନ୍ଦ ହୋଇଯିବା ପରେ ଜିଲ୍ଲାରେ ଆଖୁ ଚାଷ ଆଶାତୀତ ଭାବରେ ହ୍ରାସ ପାଇଛି। ଏବେ ପୁଣି ଥରେ ସରକାରଙ୍କ ନିଷ୍ପତ୍ତି ପରେ ଲୋକେ ଆଖୁ ଚାଷ ପାଇଁ ଅଧିକ ଆକର୍ଷିତ ହେବେ। ତେବେ ଜିଲ୍ଲା କୃଷି ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ସେତେଟା ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦେଓଗାଁ ବିଜୟାନନ୍ଦ ସମବାୟ ଚିନିକଳ ଚାଲୁ ନେଇ ଘୋଷଣା ପରେ ସମବାୟ ବିଭାଗର ଏକ ଟିମ୍ ଆସି ଚିନିକଳ ପରିସର ବୁଲି ଦେଖିଛନ୍ତି। ତେବେ ଚିନିକଳ ଚାଲୁ ହେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, ବିଜୟାନନ୍ଦ ଚିନିକଳ ନାଁରେ ଏବେ ବି ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଆର୍ଥିକ ଅନିୟମିତତା ନେଇ ଭିଜିଲାନ୍ସ ମାମଲା ରହିଛି। ତେଣୁ ଏହାର ଫଇସଲା ନ ହେବା ଯାଏଁ ଚିନିକଳ ଚାଲିପାରିବ ନାହିଁ। ସରକାର ପୁଣି ଥରେ ଏହାକୁ ଚାଲୁ କରିବା ପାଇଁ ସବୁ ଦିଗରୁ ଉଦ୍ୟମ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବି ଯଦି ନରସିଂହ ମିଶ୍ର ଏଭଳି ବୟାନ ଦେଉଛନ୍ତି, ଏହା ନକାରାତ୍ମକ ଚିନ୍ତାଧାରା ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି। 13 ବର୍ଷ ତଳେ ରାଜନୈତିକ ଆକ୍ରୋଶର ଶିକାର ଯୋଗୁଁ ଆର୍ଥିକ ଅନିୟମିତତାର ଅଭିଯୋଗରେ ତତ୍କାଳୀନ ମୁଖ୍ୟ ପରିଚାଳକ ଯଜ୍ଞେଶ୍ୱର ବାବାଙ୍କୁ ଜେଲ୍ ପଠାଇବା ସହିତ ଚିନିକଳକୁ ବନ୍ଦ କରିଦେଇଥିଲେ ପୂର୍ବତନ ସରକାର। ବ୍ରହ୍ମପୁରରେ ବଢୁଛି ଟ୍ରାଫିକ୍ ସମସ୍ୟା। ଆଉ ଏହି ଟ୍ରାଫିକ୍ ସମସ୍ୟା ଏବେ ବଡ଼ କାରଣ ପାଲଟିଛି ବୁଲା ଗାଈଗୋରୁ। ବ୍ରହ୍ମପୁର ଉପକଣ୍ଠ ହୁଗୁଳାପଟାରେ ଅଧାପନ୍ତିରା ଭାବରେ ପଡ଼ି ରହିଛି ଗୋଶାଳା। ସହରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ବଢୁଛି ଦୁର୍ଘଟଣା। ବୁଲା ଗାଈଗୋରୁଙ୍କ ପାଇଁ ସହରରେ ଦୁର୍ଘଟଣା ଯୋଗୁଁ ଗତ 3 ବର୍ଷ ପୂର୍ବରୁ ସହର ଉପକଣ୍ଠ ହୁଗୁଳାପଟାରେ ବିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଥିଲା ଗୋଶାଳା। ଏହି ଗୋଶାଳାରେ ଗାଈଙ୍କୁ ବାନ୍ଧି ରଖିବା ପ୍ରାୟ 50ଟି ପୋଲ ନିର୍ମାଣ କରାଯାଇଥିଲା। ସହରରୁ ଗାଈଙ୍କୁ ଆଣି ଏଠାରେ ବାନ୍ଧି ରଖିବା ସହିତ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବା ପାଇଁ ଗୋଶାଳା ନିକଟରେ 4ଟି ରୁମ୍ ବିଶିଷ୍ଟ ଏକ କୋଠା ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଗତ 3 ବର୍ଷରୁ ଅଧିକ ସମୟ ହେଲା ଗୋଶାଳାର ନିର୍ମାଣ କାର୍ଯ୍ୟ ବିଭିନ୍ନ କାରଣରୁ ଅଧାପନ୍ତରେ ଭାବରେ ପଡ଼ି ରହିଛି। ସମସ୍ୟାର ସମାଧାନ ନେଇ ବିଏମ୍ସିର କୌଣସି ଦୀର୍ଘମିଆଦୀ ଯୋଜନା ନଥିବା ଯୋଗୁଁ ସହରବାସୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଅଭିଯୋଗ ପରେ ହୁଗୁଳାପଟାଠାରେ ରହିଥିବା ଗୋଶାଳାକୁ ବୁଲି ଦେଖିଛନ୍ତି ବିଏମ୍ସି କମିଶନର। ଖୁବ୍ ଶୀଘ୍ର ହୁଗୁଳାପଟାର ଗୋଶାଳାକୁ କାର୍ଯ୍ୟକ୍ଷମ କରାଯିବ ଓ ବୁଲା ଗାଈଗୋରୁଙ୍କୁ ଆଣି ଏଠାରେ ରଖାଯାଇ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ଏହାଛଡ଼ା ସହର ନିକଟରେ ହିଁ ଆଉ ଏକ ଗୋଶାଳା କରାଯିବା ନେଇ ବିଏମ୍ସି ଯୋଜନା କରୁଛି। ଏହାଛଡ଼ା ଗାଈ ମାଲିକମାନେ ନିଜର ଗାଈଙ୍କୁ ନିଜର ଗୁହାଳରେ ବାନ୍ଧିବା ନିମନ୍ତେ ଅନୁରୋଧ କରାଯିବ। ଯଦି ସେମାନେ ନ ମାନିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବୁଲା ଗାଈଙ୍କ ପାଇଁ ଅନେକ ଯୋଜନା ଥିଲେ ସୁଦ୍ଧା କୌଣସି ଯୋଜନା ଦୀର୍ଘମିଆଦୀ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଜଳାଭିଷେକ ଲାଗି ଶୈବପୀଠରେ ଭକ୍ତଙ୍କର ଭିଡ଼। ମନ୍ଦିର ଆଗରେ ଲାଗିଛି କାଉଡ଼ିଆଙ୍କର ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ସହିତ ପୂଜା ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Balanga ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାକୁ ନେଇ ସମବେଦନା ଜଣାଇବା ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ରବିବାର ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଯାଇଛନ୍ତି ପୀଡ଼ିତା। ସ୍ଥାନାନ୍ତର ସମୟରେ ପୋଲିସ କରିଥିଲା ଗ୍ରୀନ୍ କରିଡର। ପୀଡ଼ିତାଙ୍କ ସହ ଦିଲ୍ଲୀ ଯାଇଛନ୍ତି ଡାକ୍ତରୀ ଟିମ୍ ଓ ସମ୍ପର୍କୀୟ। ପୀଡ଼ିତାଙ୍କୁ ଏୟାରଲିଫ୍ଟ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡୁଛି, ପୁରା କଲେଜ ଗୋଟେ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ, ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା। ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ଏହି ରିପୋର୍ଟ ଦେବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ଏହି ରିପୋର୍ଟ ଦିଆଯିବା ପରେ ସେ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ। ଏସବୁ କଥା ଦେଖିଲେ ଯେ କେହି ବି ଅନୁମାନ କରିପାରିବ, ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଏହି ଛାତ୍ରୀ ଜଣକ।
ଆଉ ଏହାର 2 ଦିନ ପରେ 12 ତାରିଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ତାଙ୍କର 115ଟି ମୂଲ୍ୟବାନ ପ୍ଲଟ୍, 1,19,000 ନଗଦ ଟଙ୍କା ଓ 2ଟି ଚାରିଚକିଆ ଯାନ ଠାବ ହୋଇଛି। ନିତ୍ୟାନନ୍ଦ ନାୟକଙ୍କ ଅନୁଗୁଳ, ନୟାଗଡ଼ ଓ କେନ୍ଦୁଝରର 7ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ତାଙ୍କର ଅନୁଗୁଳ ତୁରଙ୍ଗାଠାରେ ଥିବା 9000 ବର୍ଗଫୁଟର 4 ମହଲା ବିଶିଷ୍ଟ କୋଠା, ଅନୁଗୁଳ ଜିଲ୍ଲା ବନ୍ତଳାର ମଦନ ମୋହନ ପାଟନା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁର ଘର।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଦୀର୍ଘଦିନ ହେଲା ଗାଁକୁ ପକ୍କା ରାସ୍ତା ନାହିଁ। ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କେହି ଏଥିରେ ଧ୍ୟାନ ଦିଆନଉଥିବା ଅଭିଯୋଗ। ବର୍ଷା ଛାଡ଼ୁନଥିବା ଯୋଗୁଁ ପାଣି କାଦୁଅ ରାସ୍ତାରେ ଯାତାୟାତ ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଲୁଗୁଡ଼ା ଗାଁରେ। ପୋଲୁଗୁଡ଼ା ହନୁମାନ ମନ୍ଦିର ଛକଠାରୁ ଫୁପୁଗାଁ ଆରଡିଓ ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ରାସ୍ତା ଉପରେ ଉଭୟ ପୋଲୁଗୁଡ଼ା, ଫୁପୁଗାଁ ସମେତ ପାଖାପାଖ ଅଞ୍ଚଳର କିଛି ଗ୍ରାମବାସୀ ନିର୍ଭର କରିଥାନ୍ତି। ନିକଟସ୍ଥ ସହର ଖାତିଗୁଡ଼ାକୁ ଯିବା ପାଇଁ ଏ ରାସ୍ତା ଉପରେ ଲୋକେ ନିର୍ଭର କରନ୍ତି। ରାସ୍ତା ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଏବଂ ଆବଶ୍ୟକ ପଡ଼ିଲେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ମଧ୍ୟ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସର ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ତାଙ୍କର 115ଟି ମୂଲ୍ୟବାନ ପ୍ଲଟ୍, 1,19,000 ନଗଦ ଟଙ୍କା, 2ଟି ଚାରିଚକିଆ ଯାନ ଠାବ ହୋଇଛି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳ, ନୟାଗଡ଼, କେନ୍ଦୁଝରର 7ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ତାଙ୍କର ଅନୁଗୁଳ ତୁରଙ୍ଗଠାରେ ଥିବା 9000 ବର୍ଗ ଫୁଟ ଓ 4 ମହଲା ବିଶିଷ୍ଟ କୋଠା, ଅନୁଗୁଳ ଜିଲ୍ଲା ବନ୍ତଳାର ମଦନ ମୋହନପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁର ଘର, କେନ୍ଦୁଝର କେନ୍ଦୁଲିଫ କାର୍ଯ୍ୟାଳୟ, କେନ୍ଦୁଝର ସରକାରୀ ବାସଭବନ, ନୟାଗଡ଼ର କୋମଣ୍ଡରେ ଥିବା ଘର ଉପରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି। ନିତ୍ୟାନନ୍ଦ 115ରୁ ଅଧିକ ପ୍ଲଟ୍ ଅନୁଗୁଳରେ କିଣିଥିବା ଜଣାପଡ଼ିଛି। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ପ୍ଲଟ୍ଗୁଡ଼ିକ ରହିଛି। ଏଥିରୁ 53ଟି ପ୍ଲଟ୍ ତାଙ୍କ ନାଁରେ, 42ଟି ତାଙ୍କ ସ୍ତ୍ରୀଙ୍କ ନାଁରେ, 16ଟି ପ୍ଲଟ୍ ତାଙ୍କ 2 ଜଣ ପୁଅଙ୍କ ନାଁରେ ଏବଂ 4ଟି ପ୍ଲଟ୍ ତାଙ୍କର ଝିଅଙ୍କ ନାଁରେ ରହିଛି। ଏହିସବୁ ପ୍ଲଟ୍ରେ ସେ 1992 ମସିହାରେ ରେଞ୍ଜ ଅଧିକାରୀ ଭାବରେ କାର୍ଯ୍ୟ ଆରମ୍ଭ ପରଠାରୁ 2024 ମସିହା ଯାଏଁ ଏସିଏଫ୍, ଡେପୁଟି ଫରେଷ୍ଟ କନଜରଭେସନ ଏବଂ ଡିଏଫ୍ଓ ହେବା ପର୍ଯ୍ୟନ୍ତ କିଣିଛନ୍ତି।